ଶୋଷ ମେଣ୍ଟାଇବାକୁ ଚାଲିଛି ସଂଘର୍ଷ। ରାତିରେ ନା ହେଉଛି ନିଦ, ନା ଲାଗୁଛି ଶୋଷ। କାହିଁକି ନା ରାତିରେ ଶୋଇଲେ ମନରେ ପ୍ରଶ୍ନ ଆସୁଛି, ସକାଳେ କେମିତି ମୁନ୍ଦେ ପାଣି ମିଳିବ, ସକାଳୁ କେମିତି ଆମେ ପାଣି ଆଣିବାକୁ ଯିବୁ, ଆମ ପିଲା ଛୁଆଙ୍କର ଶୋଷ ମେଣ୍ଟିବ। ହଁ ଦର୍ଶକ ବନ୍ଧୁ, ପରିବାରର ଶୋଷ ମେଣ୍ଟାଇବାକୁ ହେଲେ ସକାଳୁ ଯାଇ ଜଗିବାକୁ ପଡ଼ିବ, ନହେଲେ ପାଣି ମୁନ୍ଦେ ମିଳିବନି। ଯେଉଁଥିପାଇଁ ସକାଳ ପାହିଲେ ଏଠାରେ ଲାଗିଯାଉଛି ଖଚାଖଚ ଭିଡ଼। ଗାଁ ଭିତରେ ଘରେ ଘରେ ଛିଡ଼ା ହୋଇଛି ପାଣି ପାଇପ୍ ଷ୍ଟାଣ୍ଡ, ଆଉ ଗାଁ ଦାଣ୍ଡରେ ବିଛା ହୋଇଛି ପାଇପ୍। 4 ବର୍ଷରୁ ଅଧିକ ହେବ ଏପରି ନୀରବ ଭାବେ ପାଣି ପାଇପ୍ ଷ୍ଟାଣ୍ଡ ଛିଡ଼ା ହୋଇଥିବା ବେଳେ କେବେ ହେଲେ ବୁନ୍ଦାଏ ପାଣି ବାହାରୁ ନାହିଁ। କେବଳ ସେତିକି ନୁହେଁ, ଗାଁ ଭିତରେ ରହିଛି ଦୁଇଟି ନଳକୂପ, ଯାହା ଦୀର୍ଘ ବର୍ଷ ହେବ ପୁରା ଅଚଳ। ସେଇଥିପାଇଁ ତ ସକାଳ ପାହିଲେ ଗାଁ ରାସ୍ତା ପାର୍ଶ୍ୱରେ ଥିବା ଏକ ନଳକୂପ ମୂଳେ ଲାଗେ ଭିଡ଼। ଧାଡ଼ିରେ ରହିଥାଏ ଗରା ଆଉ ବାଲ୍ଟି, ଆଉ ନିଜ ପାଳିକୁ ଅପେକ୍ଷା କରି ରାସ୍ତା ପାର୍ଶ୍ୱରେ ଜଗିଥାନ୍ତି ଶହ ଶହ ମହିଳା।
ପାଣି ନାଇଁ, ଟିକେ ଅସୁବିଧା ହେଉଛି ଆମର। ପାଣି ଟ୍ୟୁବୱେଲ୍ ସାରା ଦୁଇଟା ସାରା ଟ୍ୟୁବୱେଲ୍ ଖରାପ ଅଛି। ଆଉ ଆମେ ସେଇ ତ ମଝି ସାହିର ଘର ଆସିକି ଆମେ ଏଇଠୁ ନେଉଛେ ପାଣି। ନା ଆଉ ଟ୍ୟୁବୱେଲ୍ ନାହିଁ। 60-70 ହେଇଯିବ, ବେଶୀ ହେଇଯିବ। ପୋଖରୀ ବି ନାହିଁ, ପୋଖରୀ ବି ଶୁଖେଇ ଦେଇଛନ୍ତି, ଆଉ ପୋଖରୀରେ ବି ପାଣି ନାହିଁ। ଏଇ ଟ୍ୟୁବୱେଲ୍ରୁ ପାଣି ନେଲେ ଆମେ ଗାଧଉଛେ। ଆମେ ଟ୍ୟୁବୱେଲ୍ ସଜେଇ ଦେଲେ ପାଇପ୍ ତ କାହିଁ ଦିଆହେଇଛି, ପାଇପ୍ରେ ବି ତ ପାଣି ଆସୁନାହିଁ।
କପ୍ତିପଦା ବ୍ଲକ ଜେସ୍ ଜାମୁଡ଼ିହା ପଞ୍ଚାୟତ ଭଣ୍ଡାରୀପାଳ ଗ୍ରାମକୁ ପଶିଲେ ଆପଣଙ୍କୁ ସକାଳୁ ସକାଳୁ ଦେଖିବାକୁ ମିଳିବ ଏଭଳି କିଛି ଚିତ୍ର। କାହିଁକି ନା ଆଗୁଆ ଆସି ନଳକୂପ ମୂଳେ ନ ଜଗିଲେ ପାଣି ମୁନ୍ଦେ ମିଳିବନି। ଏହି ଭଣ୍ଡାରୀପାଳ ଗ୍ରାମରେ 70ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଗ୍ରାମବାସୀଙ୍କ ପାଇଁ ପାଣି ମୁନ୍ଦେ ଯୋଗାଡ଼ କରିବା ସବୁଦିନ ସଂଘର୍ଷ। କାହିଁକି ନା ଏହି 70 ପରିବାର ପାଇଁ ଗାଁରେ ଥିବା ତିନୋଟି ନଳକୂପ ଭିତରୁ ଗୋଟିଏ ନଳକୂପ ହିଁ କାମକୁ ଆସୁଛି, ଆଉ ଦୁଇଟି ନଳକୂପ ତ ଦୀର୍ଘ ବର୍ଷ ହେବ ଅଚଳ ହୋଇପଡ଼ିଛି।
ଗୋଟେ ପାଣି ନେଲା ବେଳକୁ ଘଣ୍ଟେ 2 ଘଣ୍ଟା ଯାଉଛି। ଆମେ ଖରାରେ ଆସିକି ଏତେ ବାଟ ଆସିବୁ ନା ପାଣି ଲାଗି। ପାଣି ବହୁତ ଅସୁବିଧା। MLA ଆମକୁ ଚାହୁଁନାହିଁ, ଭୋଟ ନେଲା ବେଳକୁ ନେଇଯାଉଛି। ଆମ ଘର ପାଖରେ ଟ୍ୟୁବୱେଲ୍ ବି ବୁଝୁନାହିଁ, ଆମେ ଅନଉନାହିଁ। ଏତିକି ବାଟ ଆମେ ପାଣି ନେଇକି ଆସୁଛୁ। ସୁଧଘର ହେନେ, ବାହାଘର ହେନେ ଆମେ ପାଣି କିଣିକି ଚଳୁଛୁ। ଆଉ କେ ରଙ୍ଗ କରିବୁ? ସେ ତ ଆମକୁ ଚାହିଁଲା ନା, ଆମେ ତାକୁ ପାଇକି ଭୋଟ ଦେମୁ।
ସେହିପରି ଘରେ ଘରେ ଲାଗିଥିବା ପାଣି ପାଇପ୍ ଷ୍ଟାଣ୍ଡ ପୋଷ୍ଟରେ କେବେ ହେଲେ ପାଣି ଯୋଗାଇ ଦିଆଯାଇ ନାହିଁ, ଯେଉଁଥିପାଇଁ ଗୋଟିଏ ନଳକୂପ ମୂଳେ ସକାଳ ପାହିଲେ ସମସ୍ତେ ଧାଡ଼ି ଲଗାଇ ବସିଥାନ୍ତି। କାହିଁକି ସେହି ନଳକୂପରୁ ଅଳ୍ପ କେଇଗରା ଶୁଦ୍ଧ ପାଣି ବାହାରିବା ପରେ ଖରାପ ପାଣି ବାହାରିଥାଏ। କେବଳ ଯେ ସେତିକି ତା ନୁହେଁ, ସେହି ନଳକୂପ ମୂଳେ ଗାଧୁଆ, ଲୁଗାଧୁଆ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ବି ହୋଇଥାଏ, ଆଉ ଯାହା ପାଇଁ ଅନେକ ସମୟରେ ଝଗଡ଼ା ବି ଲାଗି ରହେ।
ପାଣି ତ ଆମର ଗୋଟେ ଟ୍ୟୁବୱେଲ୍ 70-80 ଘର ପାଣି ନେଉଛୁ। ଆଉ ଦେଖିଲା ପାଣି ଟିକେ ବି କେତେବେଳେ ଆଇବ ଭିଡ଼ ଜବର, ପାଣି ଟିକେ ଘରେ ଥିବ ନାହିଁ, ଖାଇକି ପାଣି ପାଇଁ ହେଲେ ଘଣ୍ଟା ଘଣ୍ଟା ଡେରି ହେବ, ପାଟି ମୁଣ୍ଡ ଶୁଣିବୁ ଘରେ। ପାଣି ଆମର ଏଇ ଏରିଆରେ ପୋଖରୀ ନାହିଁ, ପୋଖରୀ ବି ଶୁଖାଇ ଦେଇଛନ୍ତି। ଗୋଟେ ଟ୍ୟୁବୱେଲରେ ଗାଧେଇବୁ, ପାଣି ନେବୁ, ବହୁତ ଅସୁବିଧା। ପାଣି ଟିକେ ଟିକେ ବାହାରୁଛି।
ଏପଟେ ଗ୍ରାମବାସୀମାନେ ବାରମ୍ବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତଙ୍କୁ ଅବଗତ କରାଇଥିଲେ ବି କେହି ତାଙ୍କ ଜଳ କଷ୍ଟକୁ ଶୁଣୁନାହାନ୍ତି। ସବୁ ପରେ ସରକାର ପାନୀୟ ଜଳ ଯୋଗାଇ ନେଇ ସଜାଗ ରହିଥିବା ବେଳେ ବ୍ଲକ ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀ ଏଥିପ୍ରତି ନଜର ନ ଦେବା ଏକ ଆଶ୍ଚର୍ଯ୍ୟଜନକ କଥା। ସେପଟେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଦୂର ହେଉଛି ଜଳକଷ୍ଟ, କେବେ ଶୁଦ୍ଧ ପାଣି ପହଞ୍ଚୁଛି ଘରେ ଘରେ, ତାହା ଦେଖିବାକୁ ବାକି ରହିଲା।
ଦୀର୍ଘ ଦିନ ହେବ ଟୋପାଏ ପାଣି ପାଇଁ ସମସ୍ୟା ଘେରରେ ପୋଡ଼ାଡିଆ ଗ୍ରାମବାସୀ, ଯାହାକି 2 ବର୍ଷ 3 ବର୍ଷ, 2 ବର୍ଷରୁ 3 ବର୍ଷ ହେବ ପାଖାପାଖି ପାଣି ଟିକେ ପାଇଁ ବହୁତ ହନ୍ତସନ୍ତ ହେଲେଣି ପୋଡ଼ାଡିଆ ଗ୍ରାମବାସୀ। ସ୍ଥାନୀୟ ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀ ପାଖକୁ ଯାଇ ଯାଇ ସିଏ ନିହାନ୍ତ ହୋଇଗଲେଣି। ଫଳରେ ଗୋଟିଏ ଟ୍ୟୁବୱେଲ୍, ଦୁଇଟି ଟ୍ୟୁବୱେଲ୍ ଅଚଳ। ଗୋଟିଏ ଟ୍ୟୁବୱେଲ୍ରେ ପାଖାପାଖି 70ରୁ 80 ଜଣ ଗ୍ରାମବାସୀ ସେଠାରେ ପାଣିକୁ ନିର୍ଭର କରୁଛନ୍ତି। ଖରାଦିନ ହେଲେ ପାଣି ପାଇବା ତ ଦୂରର କଥା, ଗାଧୋଇବା ପାଇଁ ବି ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ଆମେ କପ୍ତିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଗ୍ରାମବାସୀଙ୍କ ସମସ୍ୟା ନେଇ ପଚାରି ବୁଝିବା ପାଇଁ ଯାଇଥିଲୁ, କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଏ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପାଇଁ ନାରାଜ। ତେବେ ଦେଖିବା ପାଇଁ ବାକି ରହିଲା, ପୋଡ଼ାଡିଆ ଗ୍ରାମବାସୀମାନଙ୍କୁ ଉପରସ୍ଥ ଅଧିକାରୀ କ'ଣ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ତା ଅପେକ୍ଷାରେ। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।